ଆଜି ପ୍ରଦେଶ କଂଗ୍ରେସ କମିଟିର ବସିବ ଗୁରୁତ୍ୱପୂର୍ଣ୍ଣ ପିସି ବୈଠକ। ଏଥିରେ ଏଆଇସିସି ପ୍ରତିନିଧିଙ୍କ ସହ ରାଜ୍ୟ କଂଗ୍ରେସର ପ୍ରତିନିଧି ଯୋଗଦେବେ। ଏହି ବୈଠକରେ ରାଜ୍ୟର ମୋଟ 147 ଆସନ ନେଇ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ରହିଛି। ପୂର୍ବରୁ 44 ଆସନ ନେଇ ରାଜ୍ୟ କଂଗ୍ରେସ ତରଫରୁ ପ୍ରାର୍ଥୀ ଚୂଡ଼ାନ୍ତ କରି ଏଆଇସିସିକୁ ରିପୋର୍ଟ ଦିଆସରିଛି। ତେବେ ଏଆଇସିସି କୌଣସି ନିଷ୍ପତ୍ତି ନେଇନାହିଁ। ଆଜିର ବୈଠକ ପରେ ଏଆଇସିସି ପ୍ରାର୍ଥୀ ଚୂଡ଼ାନ୍ତ କରିବା ସମ୍ଭାବନା ଅଛି। ସାଧାରଣ ନିର୍ବାଚନ ପୂର୍ବରୁ ସବୁଠୁ ଆଗରେ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ତେଣୁ ନିର୍ବାଚନରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ପିସି ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି।
ଆମେ ଯାହା କହିଥିଲୁ ତାହା କରିଛୁ। ସେ 44 ଜଣଙ୍କର କରିଛୁ, ଅନ୍ୟମାନଙ୍କର କରିପାରିନୁ। ହେଇଯିବ ଚୂଡ଼ାନ୍ତ, କିନ୍ତୁ ପିସିସିର ଚୂଡ଼ାନ୍ତ। ଏଆଇସିସି ଯେତିକି କହିବେ ବା ଏଆଇସିସିର ପ୍ରତିନିଧି ତ ସେ ମିଟିଂରେ ଥିବେ, ସେ ଯଦି କହିବେ ନାହିଁ ଜଣେ ଜଣେ କର, ଆମେ ଜଣେ ଜଣେ କରିବୁ। ଯଦି କହିବେ ଦୁଇ ଦୁଇ ଜଣ କର, ଆମେ ଦୁଇ ଦୁଇ ଜଣ କରିବୁ। ପୁରା 147ର ତନଖି କରାଯିବ। ଯାହା ଯାଇଛି ତ ଯାଇଛି, ଆଉ କ'ଣ? ଯଦି ଯେଉଁ 44କି ଆମେ ପଠେଇଛୁ ତା ଭିତରୁ ଯଦି କିଛି ବୁଝାମଣା ଭିତରେ ଆସିଲା, ତେଣୁ ଅଟୋମେଟିକାଲି କଟିଯିବ।
ଅଧିକ ସୂଚନା ପାଇଁ ସିଧାସଳଖ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, କହିପାରିବା ଯେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ରାଜ୍ୟ କଂଗ୍ରେସ ଏକଦମ କସରତ ଚଳାଇଛି ଏବଂ ଯେଉଁଥିପାଇଁ ଆଜି ପିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ତେବେ ଯଦି ଦେଖିବା, ଯେଉଁଭଳି ଭାବରେ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ସମୟ ଧୀରେ ଧୀରେ ବିଳମ୍ବ ହେବାରେ ଲାଗିଛି, ଆଜି ଯେଉଁ କଥା କୁହାଯାଉଛି ଯେ ସମସ୍ତ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଯିବ, ହେଇପାରିବ?
ପର୍ଯ୍ୟାୟରେ ସ୍କ୍ରିନିଂ କମିଟି ବୈଠକ ବସିଥିଲା, ଯେଉଁଟାକି ଫେବୃଆରୀ 13ରୁ 15 ପ୍ରଥମ ପର୍ଯ୍ୟାୟ ବୈଠକ ବସିଥିଲା ଏବଂ ଫେବୃଆରୀ 25ରୁ 27 ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ବସିଥିଲା, ଯେଉଁଟାକି AICC screening committee chairman VD Satheesan ଏଥିରେ ଯୋଗ ଦେଇଥିଲେ। ଓଡ଼ିଶାର ଯେତେ ବିଧାନସଭା, 147 ବିଧାନସଭାର ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ବାୟୋଡାଟା ଆଣିକି ପ୍ରଦାନ କରିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କଂଗ୍ରେସର ସବୁ ପ୍ରାର୍ଥୀମାନେ କିଭଳି ଜିତିବେ। ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି, 2014 ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ଆଶାୟୀ ପ୍ରାର୍ଥୀଙ୍କ ତାଲିକା ଯେତେ ଲମ୍ବା ନଥିଲା, କିନ୍ତୁ 2019 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ଆଶାୟୀ ପ୍ରାର୍ଥୀଙ୍କ ତାଲିକା ବହୁତ ଲମ୍ବା ରହିଛି। ତ ଗୋଟିଏ କଥା କୁହାଯାଇପାରେ, ଆଜି ଯେଉଁ 147 ବିଧାନସଭା ଆସନର ପ୍ରାର୍ଥୀଙ୍କ ତାଲିକା ନେଇକି ଯେଉଁ ପିସି ବସିବ, ପିସି ଆଜି ବସି ସାରିଲା ପରେ ଯେଉଁଟାକି ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ବା ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଉଥିଲେ, ଯେଉଁମାନେ 100% ବିଜୟୀ ସମ୍ଭାବନା ରହିଛନ୍ତି, ଯେଉଁମାନଙ୍କର ବିଜୟ ଆଶା ରହିଛି, ସେମାନଙ୍କର ନାମକୁ ସୁପାରିଶ କରାଯିବ, ଯେଉଁଟାକି କଂଗ୍ରେସ ଇଲେକ୍ସନ କମିଟି ପାଖକୁ ସୁପାରିଶ କରାଯିବ। ତ ଆଜି ଗୋଟାଏ ଦିନ ଗୋଟାଏ ବେଳେ ଯେଉଁ ଏ ପିସି ବସିବ। ଆଉ ଗୋଟେ କଥା କହିବି କି ଯେଉଁଟାକି କଂଗ୍ରେସ ସହିତ ବାମପନ୍ଥ ଦଳ ସହିତ ଗୋଟେ ଆସନ ବୁଝାମଣା ରହିଛି, ଯେଉଁଟାକି CPM, CPI ଏବଂ JMM ସହିତ ଗୋଟେ ଆସନ ବୁଝାମଣା ହେଇଛି ଲୋକସଭା, ତିନିଟି ଲୋକସଭା ଆସନ ପାଇଁ, ଯେଉଁଟାକି ଆସ୍କା ପାଇଁ ଦିଆଯାଇଛି ସିପିଆଇକୁ ଏବଂ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଦିଆଯାଇଛି ସିପିଏମ୍କୁ ଏବଂ ଜେଏମ୍ଏମ୍କୁ ମୟୂରଭଞ୍ଜ ଆସନଟି ଦିଆସରିଛି। ତ 147 ଯେଉଁ ବିଧାନସଭା ଆସନରେ କେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ସେଇ ଆଶାୟୀ ପ୍ରାର୍ଥୀମାନଙ୍କର କିଏ କେଉଁ ଆଶାୟୀ ପ୍ରାର୍ଥୀ ଯେଉଁଟାକି ରହିଛି 100% ବିଜୟ ହେଇପାରିବ, ସେମାନଙ୍କ ନାମକୁ ଆଜି ଯେଉଁ କମିଟି ବସିବ ସେ କମିଟିକି ସୁପାରିଶ କରିବ, ଯେଉଁଟାକି ସିସିକୁ। ଯେ VD Satheesan କହିଥିଲେ କି ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ଯେଉଁ ସମ୍ଭାବ୍ୟ ଗୋଟେ ତାରିଖ ଘୋଷଣା କରିଥିଲେ, ସେଇଥିପାଇଁ ଆଜି 6 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀଙ୍କ ଯେଉଁ ପିସି ବସି ସାରିଲା ପରେ ପ୍ରାର୍ଥୀ ତାଲିକା ନାମକୁ ସିସିକୁ ଦିଆଯିବ?
ତ ନିରଞ୍ଜନ, ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ଆଜି ପିସିରେ ହେବ, ତାପରେ ଏଆଇସିସି ନିକଟକୁ ପଠାଯିବ ଏବଂ ଏଆଇସିସି ତାକୁ ତର୍ଜମା କରିବ ଏବଂ ତାପରେ ଯାଇକି ପ୍ରାର୍ଥୀ ତାଲିକା ଘୋଷଣା ହେବ? ଆପଣଙ୍କୁ ଲାଗୁଛି ଯେ ଆଉ କେତେ ସମୟ ଲାଗିପାରେ? କଂଗ୍ରେସ ପକ୍ଷରୁ କ'ଣ କୁହାଯାଉଛି, ପ୍ରକ୍ରିୟାକୁ ଆଉ କେତେ ସମୟ ଲାଗିପାରେ? ନିରଞ୍ଜନ, ଶୁଣିପାରୁଛନ୍ତି ଯଦି ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଜି ଯେଉଁ କଥା ଆପଣ କହୁଛନ୍ତି ଯେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ, ତାପରେ ତାକୁ ଏଆଇସିସି ନିକଟକୁ ପଠାଯିବ, ଏଆଇସିସି ତାକୁ ତର୍ଜମା କରିବ, ତାପରେ ଯାଇ ପ୍ରାର୍ଥୀ ତାଲିକା ଘୋଷଣା ହେବ, ତ ଆ ଭିତରେ କଂଗ୍ରେସ ଯେଉଁ କସରତ ଚଳେଇଛି ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରିବ, କୋଉଠି ନା କୋଉଠି ଟିକେ ସମୟ ସାପେକ୍ଷ ଲାଗୁଛି କି ବର୍ତ୍ତମାନ ସ୍ଥିତିରେ? ବୋଧହୁଏ ନିରଞ୍ଜନ ଆମ କଥା ଶୁଣିପାରୁନାହାନ୍ତି। ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମକୁ ଯାହା ଅଧିକ ସୂଚନା ଦେଉଥିଲେ। ଆଜି ପିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। କଂଗ୍ରେସ ଯାହା ଆଶା ରଖିଛି 147 ବିଧାନସଭା ଆସନ ନେଇ ଆଜି ପ୍ରାର୍ଥୀ ଚୂଡ଼ାନ୍ତ କରିବ ଏବଂ ଏହାପରେ ଏହି ପ୍ରାର୍ଥୀ ତାଲିକାକୁ ଏଆଇସିସି ନିକଟକୁ ପଠାଯିବ ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ଆଶା ରଖିଛି ରାଜ୍ୟ କଂଗ୍ରେସ।